ତ ଦର୍ଶକ ବନ୍ଧୁ, ଯାହା ଗୋଟିଏ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି। ତେବେ ଆପଣଙ୍କର ପ୍ରିୟ ସିରିଏଲ ଝିଅ ଆମର ନୂଆ ବୋହୂ ସିରିଏଲଟି ବନ୍ଦ ହେବାକୁ ଯାଉଅଛି। ତେବେ ଏହି ସିରିଏଲଟିକୁ ବେଶ ପସନ୍ଦ କରୁଥିଲେ ଓଡ଼ିଶାର ଦର୍ଶକମାନେ। ତେବେ କେଉଁ କାରଣ ପାଇଁ ବନ୍ଦ ହେବାକୁ ଯାଉଛି ଏହି ଓଡ଼ିଆ ସିରିଏଲ ବା ମେଗା ଧାରାବାହିକ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରଣ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ତରଙ୍ଗ ଟିଭିରେ ବର୍ତ୍ତମାନ ତିନୋଟି ନୂଆ ସିରିଏଲ ଆସିବାକୁ ଯାଉଅଛି, ଯାହାର ନାମ ରହିଛି ତୋରି ପାଇଁ, ତୋ ପାଇଁ, ତିତିଲି ଏବଂ ତୋ ମୋ ଆଖିର ତାରା। ଏମିତି ତିନି ଗୋଟି ସିରିଏଲ ବର୍ତ୍ତମାନ ତରଙ୍ଗ ଟିଭିରେ ଆସିବାକୁ ଯାଉଅଛି। ତେବେ ଏହି ତିନି ଗୋଟି ସିରିଏଲ ଆସିବା ବଦଳରେ ତରଙ୍ଗ ଟିଭିରେ ପ୍ରସାରଣ ହେଉଥିବା ତାରିଣୀ ଆଖିରେ ତାରା, ଝିଅ ଆମର ନୂଆ ବୋହୂ ଏବଂ ଆଉ ଗୋଟିଏ ସିରିଏଲ ବନ୍ଦ ହେବାକୁ ଯାଉଅଛି। ତେବେ ଏହି ଖବରକୁ ନେଇ ବର୍ତ୍ତମାନ ଅପଡେଟ୍ ଆସିବା ପରେ ସିରିଏଲ ପ୍ରେମୀ ବା ସିରିଏଲ ଦେଖୁଥିବା ଓଡ଼ିଶାର ଦର୍ଶକମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ଗୋଟିଏ ପରେ ଗୋଟିଏ ନୂଆ ସିରିଏଲ ଆସିବାରୁ ଲୋକମାନଙ୍କର ଲୋକପ୍ରିୟ ସିରିଏଲ ଗୁଡ଼ିକ ବନ୍ଦ ହେବାକୁ ଯାଉଅଛି। ତେବେ ଆପଣମାନେ ଆପଣଙ୍କର ଏହି ପ୍ରିୟ ସିରିଏଲଟିକୁ କେତେ ମିସ୍ କରିବେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।